ସକାଳୁ ସକାଳୁ ମୁଁ ଆପଣଙ୍କୁ ଆମର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବାରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's fast. ମୋତେ ପ୍ରବଳ ଜର ହେଇଯାଇଛି ଆଉ ମୋ ପାଇଁ ମୋ ବାବାକୁ ବି ଭଲ ହେଉନି ଜ୍ୱର। ଆଉ ଚାଲିଛୁ ଆମେ ବିଲେ ବିଲେ ମେଡ଼ିକାଲ। ଏଇ ମାନେ ତଥାପି ଏଇଠୁ ଗାଡ଼ି ବାଟରେ ଗଲେ ମିନିମମ୍ 4-5 କିଲୋମିଟର ହେବ ନା?
ସାଇକେଲ ଯିବା ତ ସାଇକେଲ ନାହିଁ, ଖରାପ ହେଇଯାଇଛି।
ଖରାପ ହେଇଯାଇଛି ଆଉ।
ସେଥିପାଇଁ ସର୍ଟକଟ୍ ରାସ୍ତା ଦେଇ ବିଲ ବାଟରେ ଆମେ ଚାଲି ଚାଲିକା ଯାଉଛୁ ନା କ'ଣ? ପୁଣି ବାଟରେ ପୁଣି ପଡ଼ିବ ଗୋଟେ ମଠ, ସେ ମନ୍ଦିର।
ସେ ମଠର ନାଁ ହଉଛି କ'ଣ?
ମଠ ନୁହେଁ, ମନ୍ଦିର, ଚମରପେଡ଼ି ମା।
ଚମରପେଡ଼ି ମା।
ହଁ, ବାହାଘର ଫାହାଘର ହେଲେ ସେଠିକି ଯାଆନ୍ତି, ସେଇଠିକି ଯାଆନ୍ତି ନା ଫାଷ୍ଟ? ହଁ, କାଣ୍ଡ କଳସ ନେଇକି ଯାଆନ୍ତି। ଆଉ ଏବେ ଆମେ ଚାଲି ଚାଲିକା ଯାଉଛୁ, ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ। ଏବେ 10ଟା ହେଇନି ତ, ଦେଖିବା କେତେବେଳେ କ'ଣ ପହଞ୍ଚୁଛୁ। 10ଟା ବେଳେ ଆସିଯିବେ ସେ ଡାକ୍ତର। ଆଉ 9:30 ଉପରେ ହେଇଗଲାଣି। ଚାଲିଛି। ମୋ ବାବା ତାର ଖାଲି ଆସିକି ଏଇଠି 7-8 ଦିନ ହେଲାଣି। ମୋତେ ତ ଜ୍ୱର, ତାକୁ ବି ଜ୍ୱର, ତାକୁ ବି କାଶ, ମୋତେ ବି କାଶ, ଖାଲି ବାନ୍ତି କରୁଛି, କିଛି ଖାଉନି। ଆଉ ନେଇକି ଯାଇଛି ଠାକୁର ତାରୁ ମାଲ ମାଲ। ଏଠି ପଡ଼ି ପଡ଼ି ବାଟରେ ମରିଯିବୁ। ଆଗେ ଚାଲି ସାରା ପଛରେ ଯାହା ନହେଲେ ପଡ଼ିକି ଏଠି ମରିଯିବୁ।
ଦେଖନ୍ତୁ, ବାଟରେ ଆସୁ ଆସୁ ଆମେ ଚମରପେଡ଼ି ମାଆଙ୍କୁ ଦେଖିନୁ। ଆଉ ମୋ ସୁନା କାକି ଆଉ ଦୀପାପା ନନା କହିଲେ ଖରିକି ଦଉଛନ୍ତି ଚମରପେଡ଼ି ମା।
ଆହୁରି ଅନଲାଇନ୍ ମେଡ଼ିକାଲ 2 କିଲୋମିଟର ଖଣ୍ଡେ ହବ। ତ ଫ୍ରେଣ୍ଡସ୍, ମାନେ ଜ୍ୱର ଏତେ ଜୋର ତ ମାନେ ଦେଖନ୍ତୁ, ମାନେ ମୁହଁର ଅବସ୍ଥା କ'ଣ ହେଇଛି ଆପଣମାନେ ଜାଣିପାରୁଥିବେ। ମାନେ ଜ୍ୱର କେତେ ଜୋର ହେଇଛି, ପୁରା ଶୁଖିକିରି ପୁରା ମୋ ପୁଅ ପୁରା, ମୋତେ ବି ଜ୍ୱର, ମାନେ ମୋ ଯୋଗୁଁ ତାକୁ ବି ଜ୍ୱର, ମାନେ ଝାଡ଼ା, କାଶ, ବାନ୍ତି ସବୁ, କିଛି ବି ଖାଉନି ପିଉନି। ଦେଖନ୍ତୁ, ଖାଲି କୁଁ କୁଁ ହେଇ କାନ୍ଦୁଛି। ପୁଣି ମୁଁ ଆସିଲା ପରେ ତାକୁ ବି ମେଡ଼ିକାଲ ନେଇକି ଯାଇଥିଲି। ଖାଲି ମେଡ଼ିସିନ ଖାଲି ଆସିଛି ଗୋଟେ ବସ୍ତା, ଆପଣମାନେ ଦେଖିବେ, ଗୋଟେ ବସ୍ତା ମେଡ଼ିସିନ ଆସିଛି। ଆଉ ସିଏ ତାର ଖାଲି କୁଁ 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 କାନ୍ଦୁଛି। ଖାଲି ମୁଁ ଯୁଆଡ଼କୁ ଯାଉଛି, ହେଇ ମୋ ପଛେ ପଛେ ହେଇ ଦେଖନ୍ତୁ ଚାଲିଛି। ମୁଁ ଏଠି ସିଡ଼ି ପାହାଚରେ ଛିଡ଼ା ହେଇଛି, ସିଏ ବି ତାର ସିଡ଼ି ପାହାଚକୁ ଆସିକିରି ଦେଖନ୍ତୁ ଏଠି ତାର ସେମାନେ ସିଡ଼ି ଉପରେ ଚଢ଼ିବା ପାଇଁ ତାର ଚେଷ୍ଟା କଲାଣି। କାହା ପାଖରେ ବି ରହୁନି, ଖାଲି ସବୁବେଳେ ଖାଲି ମୋରି ପାଖରେ ରହିବ ବୋଲି କାନ୍ଦୁଛି। ନହେଲେ ସବୁବେଳେ କେତେବେଳେ ତାର ଚିହ୍ନା ଅଚିହ୍ନା କିଛି ନାହିଁ, ତାର ସବୁବେଳେ ସମସ୍ତଙ୍କ ପାଖରେ ରହେ। କିନ୍ତୁ ଏବେ ତା ମାନେ ତା ଦେହଟା ଟିକେ ଖରାପ ବୋଲି ସେ କାହା ପାଖରେ ବି ରହୁନି, ଖାଲି କାନ୍ଦୁଛି। ଆଜି ମେଡ଼ିକାଲ ଯାଇଥିଲି, ସବୁ ଡାକ୍ତରମାନଙ୍କ ପାଖକୁ ପୁରା ଡେଇଁ ପଡ଼େ। ଆଜି ସେ ଡାକ୍ତର ଯେତେ ଡାକି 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 ଡାକି, "କୃଷ୍ଣ, ମୋ ପାଖକୁ ଟିକେ ଆ, ମୋ ପାଖକୁ ଟିକେ ଆ।" ସେ ଡାକ୍ତର ନ ଡାକିଲେ ବି ଏ ଡେଇଁ ପଡ଼େ, କିନ୍ତୁ ଆଜି ଡାକ୍ତର ଡାକି ଡାକି ଏ ଡେଉଁନି, କାନ୍ଦୁଛି। ଡାକ୍ତର ଆଜି କହିଲେ, "କୃଷ୍ଣ, ତୋର କ'ଣ ହେଇଛି?" ତାର ତ ଦେହ ଖରାପ, ସେ କ'ଣ ବା କରିପାରିବ? ଏଠି ଦେଖନ୍ତୁ କ'ଣ କଲାଣି ଯାଇକିରି, କେଉଁଠି ଖାଲି ଜିନିଷ ଖୋଜୁଛି, ଖାଲି କେଉଁଠି ହେମଦସ୍ତା ବାଡ଼ି ଏମିତି ସବୁ ଚାଲିଛି। ବାବା, ବାବା, ଇଏ ପୁରା ଧଳା ପ୍ୟାଣ୍ଟ, ଧଳା ପ୍ୟାଣ୍ଟକୁ ଦେଖନ୍ତୁ, ଆଣ୍ଠି ଆଣ୍ଠି ପୁରା କଳା କଳା କରିଦେଇ ସାରିଲାଣି। ଏଇ ଚାଲ ଚାଲ ଚାଲ, ଖେଳିବା ଚାଲ। ତା ଆଇମା ଗୋଟେ ଦେଇଥିଲେ ମାନେ ନୂଆ ଖେଳନା, ମାନେ ଗଦା ପ୍ରହାର, ମାନେ ଗଦା। ଇଏ ମାନେ ସେ ଖେଳନାକୁ ଏମିତି ଖେଳୁଛି, ମାନେ ପୁରା ବଢ଼ିଆ ଏମିତିରେ ଖେଳୁଛି। ଆଉ କିନ୍ତୁ ଖାଇବାଟା ତାର ବଡ଼ ଶତ୍ରୁ ତ ଆପଣମାନେ ଜାଣିଥିବେ। ଏବେ ଟିକେ ଦେହ ଖରାପ ହେଇଛି ବୋଲି ଆହୁରି ବଡ଼ ଶତ୍ରୁ ହେଇଯାଇଛି। ସେ ଯେଉଁ କାନ୍ଦ, କାହା ପାଖରେ ନ ରହିଲା ନାହିଁ, ଟିକେ ଖାଆନ୍ତା, ଟୋଟାଲି ଖାଉନି, ଏମିତି କାନ୍ଦୁଛି। ମାନେ କିଛି ଦିନ ହେଲାଣି ମା ପୁଅ ମାନେ ଏମିତି ଅବସ୍ଥା ହେଲାଣି ଆମର। ଉଫ୍, ଦେଖନ୍ତୁ କେତେ ମେଡ଼ିସିନ ଆସିଛି। ଇଏ ଖାଲି ତାକୁ ଖାଇବାକୁ ନ ଖାଇବା ମୋତେ ବଡ଼ ଚିନ୍ତା ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା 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 ହେଇକି ଚାଲିଛି। ତାର ମାନେ ସବୁଠାରୁ ବଡ଼ ହେଉଛି ଚିନ୍ତା ହେଉଛି କେମିତି ମାନେ ମାମା ମା ହେଇ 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 ଦୌଡ଼ି ଦୌଡ଼ି ପାଣି ଢାଳିଦେବ। ତ ଫ୍ରେଣ୍ଡସ୍, ମୁଁ ଏଇଠୁ ଉଠେଇକି ମୋ ବାପାକୁ ଏଠିକି ନେଇ ଆସିଲି। ଦେଖନ୍ତୁ, ସେଠି ଗୋଟେ ନୋଟା ଧରି ପକେଇଛି, ନୋଟା ଧରିଦେଇ ନେଇ ଆସିଛି, କାରଣ ସିଏ ଯେଉଁ ଜିନିଷ ଧରିବ ମାନେ ଢାଳି ଢୁଳିକି ପୁରା ଛାଡ଼ିବ। ଆମ ଦାଣ୍ଡ ଦୁଆରେ କଳସ ବସିଲା, କଳସ ପୁରା ଢାଳିକିରି ପୁରା ସାରା ଅବସ୍ଥା କରିଦେଇଛି, ଯାରା ଖାରା ଅବସ୍ଥା। ଆଉ ଦେଖନ୍ତୁ, ତାର ଏତିକି ଆସିଛି ମେଡ଼ିସିନ, ଏତିକି ଆସିଛି ସବୁ ମେଡ଼ିସିନ। ଦେଖନ୍ତୁ, ଖାଲି ମୋ ବାବାର, ଖାଲି ବୋରୋ ପ୍ଲସ୍ଟା କେବଳ ଆମର, ବୋଲେ ଟୋଟାଲି ଯେତିକି ବି ଆସିଛି ସବୁ ହେଉଛି ମୋ ବାବାର। ଇଏ ମାନେ ମୋତେ ଚିନ୍ତା ଲାଗିଲାଣି ମୋ ବାବା ଖାଇବ କି ଖାଇବ ନା। ମାନେ ଡକ୍ଟର ଦେଇଛି କାଶ, ଝାଡ଼ା, ବାନ୍ତି ପାଖରୁ ଆରମ୍ଭ କରି ମାନେ ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ସେ ଏଠି ହେଇ ଚାଲି ଆସିଲାଣି। ମାନେ ଯେଉଁ କିଛି ବି ହଉ, ସବୁକୁ ଢାଳି ଢୁଳିକି ମୁଁ ନାରଖାର ଅବସ୍ଥା କରିବି। ଯଦି ସେ ବୋଟଲ ହେ କାନ୍ଦିଲା। କ'ଣ ହେଲା ବାବା? କାଇଁ କାନ୍ଦିଲୁ କାଇଁ? ଆଚ୍ଛା, ଆ ବୁଲେଇବି, ଆ ଆ। ସେ କୁଆଡ଼େ ଯାଉଛି ଦେଖିବା। ତାର ଏଇ ହାଣ୍ଡିଟା ଉପରେ ଲକ୍ଷ୍ୟ, ଏଇ ହାଣ୍ଡିଟାକୁ ସେ କେମିତି ଟାଣିକି ଢାଳିବ। ଆଉ ଆଚ୍ଛା, ଚାଲ ଦାଣ୍ଡରେ ବୁଲିବା ଚାଲ। ହେଇ ଦେଖ ଦେଖ, ଅନାଅ ବାବା। ଦେଖନ୍ତୁ, ତା ଦେହ ଭଲ ନାହିଁ ପୁରା, ତା ତଣ୍ଟି ପୁରା ପଡ଼ିଯାଇଛି। ଏମିତି କାନ୍ଦିଲା ବେଳକୁ କେମିତି ଶୁଭୁଛି ଦେଖନ୍ତୁ। ବାବା, ଆଉ ଚାଲ ଚାଲ। ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ତା ଦେହ ଜମା ବି ଭଲ ହଉନି। ଆପଣମାନେ ଦେଖିଥିବେ, ମାନେ ଯେତେ ବି ଆମର ପୂର୍ବ ବ୍ଲଗ୍ରେ, ସେ କେବେ ଏତେ ଜୋର କାନ୍ଦେନା। ତା ଦେହ ଭଲ ହଉନି ବୋଲି ଖାଲି କାନ୍ଦୁଛି, ଜମା ସେ ରହୁନି, ଏତେ ଜୋର କାନ୍ଦୁଛି। ବାବା, ହଉ ବାବା କେବେ ବୁଲେ, ବାବା ବୁଲିବେ ନା ବାବା? କି ମାଇ ଆମ ଟନିକି। ମାନେ ତା ଦେହ ଖରାପ ହେଲେ ସରିଲା। ଭଗବାନ, କେମିତି ତା ଦେହ ଭଲ କରିଦିଅ ପ୍ରଭୁ, ସୁନାକୁ ଟିକେ ଭଲ କରିଦିଅ। ହଉ ମାଲୁ ଲୁ ଲୁ କି ଲୁ? ମୋ ବାବା ଗୋଟେ ଦାଣ୍ଡରେ ବୁଲି ଆଣେ। ହଉ ହଉ, ଯିବା ଦାଣ୍ଡକୁ, ଚାଲ ଚାଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 6:30 ହେଇଛି। ଚାଲନ୍ତୁ ଦେଖିବେ ମୋ ବାବା କ'ଣ କରୁଛି। ତା ଦେହ ଜମାରୁ ବି ଭଲ ନାହିଁ। ଖାଲି କାନ୍ଦି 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 ମାନେ ତାର ଅବସ୍ଥା ପୁରା ଯେମିତି କହିବେ ଖରାରେ ଯେମିତି 10 ଦିନ ହେଲା ଖାଉନି, କିଛି କରୁନି, ଖରାରେ ବୁଲୁଛି। ମାନେ ଛୋଟ ଛୁଆ ତ ଦେଖନ୍ତୁ, ସେ ସବୁବେଳେ ଘରେ ରହିବା ପିଲା। ଦେଖନ୍ତୁ, କଳା କାଠ ପଡ଼ିକିରି କ'ଣ ତାର ଅବସ୍ଥା ହେଲାଣି ପ୍ରଭୁ। ଆଉ ଏପଟରେ କାହ୍ନା ବସିଛି। କେତେ ଦୁଃଖ ଦେବୁ ଆମରେ କାହ୍ନା, କେତେ ଆମକୁ ଆଉ ଦୁଃଖ ଦେବୁ? କାହ୍ନାକୁ ଏଠି ଖାଇବାକୁ ଦିଆ ସରିଛି। ଆମକୁ ଆଉ କେତେ ଦୁଃଖ ଦେଲେ ତା ମନ ଶାନ୍ତି ହେବ କିଏ ଜାଣିଛି। ମୋ ବାବା ଦେଖନ୍ତୁ, ସନ୍ଧ୍ୟାବେଳେ କାନ୍ଦି କାନ୍ଦି ଶୋଇଛି। ଏ ବିଛଣା ପତ୍ର ଦେଖନ୍ତୁ କେମିତି ଅସଜଡ଼ା ହେଇ ପଡ଼ିଛି, କାରଣ ମନ ଦୁଃଖ। ଟୋଟାଲି ମୋ ବାବା କାହା ପାଖରେ ବି ରହୁନି, ଖାଲି କାନ୍ଦୁଛି। ଦେଖନ୍ତୁ କେମିତି ତା ମୁହଁ ଶୁଖିକିରି ପୁରା କଳା ଖେଣ୍ଟା ହେଇଯାଇଛି। କେତେ ଦୁଃଖ ଦେଲେ ଆମକୁ ଆଉ ମନ ତୋର ଶାନ୍ତି ହେବ ରେ କାହ୍ନା, ହେ ପ୍ରଭୁ। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ମାନେ ମୋ ବାବା ଶୋଇଛି। ମାନେ ସେ ତ ସମସ୍ତଙ୍କ ପାଖକୁ ଯାଏ, ସବୁ କରେ ଭଲ। ତାର ଏଇ କିଛି ଦିନ ହେଲା ତାର କ'ଣ ହେଇଛି ମୁଁ ନିଜେ ବି ଜାଣିପାରୁନି। ଖାଲି କାନ୍ଦୁଛି, ଖେଳୁଛି, ଖାଇବା ସମୟ ହେଲା ବେଳକୁ ଖାଲି କାନ୍ଦୁଛି, କାନ୍ଦୁଛି ଏମିତି, ମାନେ ପୁରା ଚିଟା ଛାଡ଼ିକିରି କାନ୍ଦୁଛି, ମାନେ ପୁରା ତଣ୍ଟିକି ପୁରା ହଙ୍କାଳିକିରି କାନ୍ଦୁଛି। ମାନେ ଏମିତି ମୋ ବାବା କେବେ ହେବ ବୋଲି ମୁଁ ସେଇଟା କେବେ ମାନେ ସ୍ୱପ୍ନରେ ଭାବିପାରୁନି। କିଏ ନଜର କରିଛି କି କ'ଣ କରିଛି, ଛୋଟ ପିଲାଙ୍କୁ ଏମିତି କଲେ କ'ଣ ଲାଭ ମିଳେ, ସେଇଟା ମୁଁ କହିପାରିବିନି। ଆଉ ଖାଉନି ପିଉନି, କିଛି କରୁନି। ସନ୍ଧ୍ୟା ଦେଇକି ପ୍ରାର୍ଥନା କରିସାରିଲୁ। ଖାଲି 2 ଚାମଚା, ଖାଲି ଗୋଟେ ଚାମଚ ତ ଖାଲି ପାଟିରେ ନେଇଛି, ଆଉ ପୁରା ଫୁଡ଼ୁ ଫୁଡ଼ୁ କରି କାନ୍ଦିକିରି ବାନ୍ତି କରିକି ମାନେ ସେ ହେଲା ଭଳିଆ ହେଉନି। ଭଗବାନ ତାଙ୍କର କ'ଣ କରୁଛନ୍ତି, ଆମର କେତେ ପରୀକ୍ଷା ନେଲେ ଆଉ ଭଗବାନଙ୍କର ମନ ମାନେ ଖୁସି ହେବ, ସେଇଟା ମାନେ ଭଗବାନ ଜାଣିଥିବେ କେତେ ପରୀକ୍ଷା ନେବେ ଆମର। ଆଉ ଯଦି ମାନେ ଇଚ୍ଛା ଅଛି ତାହେଲେ ଆମକୁ ମାରିଦିଅନ୍ତୁ, ବଞ୍ଚେଇ ରଖି ଲାଭ କ'ଣ ଯଦି ଏତେ ଦୁଃଖ ସହିବା ପାଇଁ ପଡ଼ିବ। ଆଜିର ବ୍ଲଗ୍ରେ ଆପଣମାନେ ତ ଦେଖିଲେ, ଖାଲି ଦୁଃଖ ହିଁ ଦୁଃଖ। ମୁଁ ଭଗବାନଙ୍କୁ ଡାକୁଛି, ଆମ ଭଳିଆ ଦୁଃଖ କାହା ଜୀବନରେ ନ ଆସୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରାଧା ରାଧା।